ହରିଃ ଓମ୍। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭम् ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟା ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ କରି କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା। ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଂହଦ୍ୱାର ଗୁମୁଟ ନିକଟରୁ ଶ୍ରୀ ପତିତପାବନ ବିଗ୍ରହ, ପତିତପାବନ ମହାପ୍ରଭୁଙ୍କର ଶ୍ରୀ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ଆସି ପହଞ୍ଚି ସେ ଗତକାଲିର ପୁଷ୍ପମାନ ପୁଷ୍ପଗୁଡ଼ିକଙ୍କୁ ଓଲାଗି କରୁଛନ୍ତି। ଆପଣ ଦର୍ଶନ କରୁଛନ୍ତି ପତିତପାବନ ମହାପ୍ରଭୁଙ୍କର ଗତକାଲିର ଯେଉଁ ବେଶ, ସେଇ ବେଶକୁ ପୂଜାପଣ୍ଡା ସାମନ୍ତ ମହାଭାଗ ଓଲାଗି କରୁଛନ୍ତି। ଏଇପଟେ ଭକ୍ତ ବ୍ୟାକୁଳତାର ସହିତ, ଆକୁଳତାର ସହିତ ଦୌଡ଼ୁଛନ୍ତି। ଭକ୍ତମାନେ ଦୌଡ଼ିକି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ଚାହୁଁଛନ୍ତି କେବଳ କେମିତି ଗୋଟିଏ ଥର ସେ ଚକା ଆଖି ଏଇ ଚର୍ମ ଚକ୍ଷୁରେ ସାମ୍ନାରେ କେତେବେଳେ ଗୋଟିଏ ଥର ଆସିବ ଏବଂ ଗୋଟିଏ ଝଲକ ସେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ତରସି ଯାଉଛନ୍ତି। ଶୀତ ଦିନ, ସକାଳୁ ସକାଳୁ ଆସିକି ଲାଇନରେ ଠିଆ ହେଇକି କେତେ ସମୟ ଗୋଟେ ଭକ୍ତ ଅପେକ୍ଷା କଲା ପରେ ମହାପ୍ରଭୁଙ୍କ ଏଇ ସ୍ଥାନକୁ, ସିଂହଦ୍ୱାରକୁ ଯେତେବେଳେ ପହଞ୍ଚି ଯାଇଥାଏ, ତାକୁ ଲାଗିଥାଏ ଯେ ନା ପ୍ରକୃତରେ ଭୂଲୋକର ସ୍ୱର୍ଗ ବୋଲିକା ଏଇ ଜାଗାକୁ କୁହାଯାଇଛି। ଭୂଲୋକର ସ୍ୱର୍ଗ, ସ୍ୱର୍ଗକୁ ପହଞ୍ଚିଲା ଭଳିଆ ସେମାନଙ୍କୁ ଲାଗିଥାଏ। ଆପଣମାନେ ଦର୍ଶନ କରୁଛନ୍ତି କି ସୁନ୍ଦର ଭାବରେ। ଆଉ ପ୍ରକୃତରେ ଏଇ ଜାଗାରେ ସଦା ସର୍ବଦା ଗହଳି ରହିଥାଏ। ଦିନ କ'ଣ ରାତି କ'ଣ, ସ୍ୱର୍ଗରେ ଯେଉଁଭଳି ଭାବରେ ଦିନ ନାହିଁ ରାତି ନାହିଁ କିଛି ମଧ୍ୟ ନାହିଁ, ସେହିପରି ଭାବରେ ଏଇ ଜାଗାର ମଧ୍ୟ କେହି ମଧ୍ୟ ଇଏ କରିପାରିବେନି ଯେ ଏଇ ସମୟରେ ସିଂହଦ୍ୱାର ଗହଳି ହେବ, ଏଇ ସମୟରେ ଖାଲି ରହିବ। ତ ପତିତପାବନଙ୍କର କି ସୁନ୍ଦର ଭାବରେ ଦର୍ଶନ ହେଉଛି। ଆହା ହା, ମହାପ୍ରଭୁଙ୍କର ପୁଷ୍ପ ଗୁଡ଼ିକ ଓଲାଗି କରୁଛନ୍ତି। ନା ଇଏ ମହାପ୍ରଭୁ କିଏ, ନା ମହାପ୍ରଭୁ କେମିତି, ନା ବିନୁ ପଦ ଚଲହି ସୁନହି ବିନୁ କାନା, କର ବିନୁ କରମ କରହି ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ ତାବଡ଼ ଯୋଗୀ, ବିନୁ ପଦ ଚଲହି। ଶ୍ରୀ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କ'ଣ ନା ବିନୁ ପଦ ଚଲହି, ଯେ ବିନା ପାଦରେ ମଧ୍ୟ ସର୍ବଶ୍ରେଷ୍ଠ, ମାନେ କଳି ଯୁଗରେ ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ, କଳିଯୁଗର ଧାମ ଯାହାକୁ କୁହାଯାଇଛି ଶ୍ରୀ ଜଗନ୍ନାଥ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ। ଇଏ ଏଇ ଧାମରେ ସାକ୍ଷାତ ଦାରବ ବିଗ୍ରହ ନିଜେ ନିଜେ ମହାପ୍ରଭୁ ସ୍ୱୟଂ ଚାଲିକି ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କର ଦର୍ଶନ କରିବା ପାଇଁ। ଭକ୍ତ ବତ୍ସଳ ହରି ପରା, ସେ ଭକ୍ତଙ୍କ ଦର୍ଶନ ପାଇଁ ନିଜେ ଚାଲିକି ଆସିଥାନ୍ତି, କିନ୍ତୁ ବିଗ୍ରହର ପାଦ ନାହିଁ। ତ ବିନୁ ପଦ ଚଲହି ସୁନହି ବିନୁ କାନା, କାନ ମଧ୍ୟ ମହାପ୍ରଭୁଙ୍କର ଦୃଶ୍ୟମାନ ହୁଏ ନାହିଁ।
କିନ୍ତୁ ସେ ସାରା ସଂସାରର ସବୁ ଭକ୍ତମାନଙ୍କର ଦୁଃଖ କଷ୍ଟ ଯାହା ଗୋଟେ ଭକ୍ତ ଅଳି ଅର୍ଦ୍ଦଳି କରୁଛନ୍ତି, ମହାପ୍ରଭୁ ତାକୁ ଶୁଣିଥାନ୍ତି। ଦେଖନ୍ତୁ, ଆଳତି ନେଉଛନ୍ତି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ଆଳତି ନେଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଯିଏ ଯେଉଁଠି ମଧ୍ୟ ଅଛନ୍ତି ସେଇଠୁ ଥାଇକି ଦର୍ଶନ କରୁଛନ୍ତି। ଇଏ ହେଉଛି ଆତ୍ମଦର୍ଶନ। ଦର୍ଶନ କ'ଣ ନା ଖାଲି ମହାପ୍ରଭୁଙ୍କ ସମ୍ମୁଖରେ ଆମେ ଯାଇକି ଠିଆ ହେଲେ ଦର୍ଶନ କରିବା ମହାପ୍ରଭୁଙ୍କର, ସେଇଆ କି? ମହାପ୍ରଭୁ ଯଦି ଆମର ଚିତ୍ତରେ ବିରାଜମାନ କରିଛନ୍ତି, ଆମ ମଧ୍ୟରେ ଅଛନ୍ତି, ତାହେଲେ ଯେକୌଣସି ଜାଗାରେ ମଧ୍ୟ ତାଙ୍କ ଚରଣରେ ଯଦି ଆମର ଭକ୍ତିଭାବ ପ୍ରେମ ଭାବ ଅଛି, ଆମେ ଯେକୌଣସି ଜାଗାରେ ଥିଲେ ନା କାହିଁକି, ଦ୍ୱୟ ଚକ୍ଷୁ ବନ୍ଦ କରିଦେଲେ କିମ୍ବା ମହାପ୍ରଭୁଙ୍କର ଚିତ୍ରକୁ ଆମେ ଦର୍ଶନ କଲେ ଆମକୁ ଲାଗିଥାଏ ଯେ ନା ସ୍ୱୟଂ ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ସହିତ ଅଛନ୍ତି। ଦେଖନ୍ତୁ ଭକ୍ତ କେଉଁଭଳି ଭାବରେ ଯୋଡ଼ାକ ଯାକ ହାତ ଟେକି ଦେଉଛନ୍ତି। ହାତ ଟେକିକି ଭକ୍ତ କ'ଣ କହୁଛନ୍ତି ନା, ଆପଣ କୌଣସି ଜାଗାରେ ଦେଖିଥିଲେ ଯେ ନା ମନ୍ଦିରକୁ ଯାଇକି ଭକ୍ତ ହାତ ଟେକି ଦେଉଛି? ପ୍ରତ୍ୟେକ ଜାଗାରେ ହାତ ଯୋଡ଼ନ୍ତି, କିନ୍ତୁ ଏଇ ଜାଗାରେ ହାତଟାକୁ ଟେକି ଦେଉଛନ୍ତି ନା କାହିଁକି ନା ପ୍ରଭୁ ସବୁ ଆପଣଙ୍କର, ମୋର ଆଉ କିଛି ନାହିଁ ପ୍ରଭୁ, ମୁଁ ନିମିତ୍ତ ମାତ୍ର ପ୍ରଭୁ, ଆପଣ ଯେମିତି ମୋତେ ନଚେଇବେ ମୁଁ ସେମିତି ନାଚିବି ମଣିମା। ମୋର ନିଜସ୍ୱ, ମୋର ନିଜର ଇଏ ବୋଲିକା କିଛି ନାହିଁ ପ୍ରଭୁ, ଆପଣଙ୍କ ବିଚାର, ଆପଣ ଯାହା ବିଚାର କରିବେ ସେଇ ବାଟରେ ପ୍ରଭୁ ମୁଁ ଚାଲିଯିବାକୁ ଇଏ ଅଛି। ଆପଣ ଯଦିଓ ହାତଟାକୁ ଧରିଲେ, ଧରିକି ଟେକିଦେଲେ ତାହେଲେ ଉଠିଯିବି ମଣିମା, ଯଦିଓ ହାତଟାକୁ ନ ଧରିବେ ତାହେଲେ ଏଇ ଭବସାଗରର ଜଞ୍ଜାଳ ଭିତରେ ବୁଡ଼ିଯିବି ମଣିମା। ଆପଣ ଦୟାପୂର୍ବକ ମଣିମା ଏଇ ହାତଟାକୁ ଧରନ୍ତୁ ମହାବାହୁ। ଦେଖନ୍ତୁ କେଉଁଭଳି ଭାବରେ ଭକ୍ତମାନେ କ'ଣ କରୁଛନ୍ତି ନା ଯୋଡ଼ାକ ଯାକ ହାତ ଉଠେଇ ଦେଇକି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ଫୁଲ ଗୁଡ଼ାକ ଯେଉଁ ଓଲାଗି କରିଥିଲେ ସେଇ ଫୁଲକୁ ଇଏ କରିକି ରଖୁଛନ୍ତି। ସେ ଫୁଲ ମଧ୍ୟ ସେଇ ପୁଷ୍ପ, ଯେଉଁ ପୁଷ୍ପ ମହାପ୍ରଭୁଙ୍କ ଦେହରେ ଗୋଟିଏ ଥର ଲାଗିଗଲା, ସେଇ ପୁଷ୍ପ ଯେଉଁ ଜାଗାରେ ଯାଇକି ବିରାଜମାନ କରନ୍ତି, ଯେଉଁ ଜାଗାରେ ବିଦ୍ୟମାନ କରିଥାନ୍ତି, ସେଇ ଜାଗାରେ ସାକ୍ଷାତ ଜଗନ୍ନାଥଙ୍କର ଉପସ୍ଥିତି ମନାଯାଇଛି। କିଏ ଜଣେ ଭକ୍ତ ବୋଧେ ମହାପ୍ରଭୁଙ୍କ ଓଲାଗି ପୁଷ୍ପ ନେବା ପାଇଁକା ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗଙ୍କୁ କହିଛନ୍ତି ଯେ ନା ମହାପ୍ରଭୁଙ୍କର ମହାରଦ ଫୁଲ, ସେ ପୁଷ୍ପ ମଧ୍ୟ ମହାରଦ। ଜଗନ୍ନାଥଙ୍କର ପାଖରେ ଯେକୌଣସି ଜିନିଷ ସମର୍ପଣ ହେଇଗଲା ସେଇ ଜିନିଷଟା ଦିବ୍ୟ ଭାବରେ ପରିଣତ ହୋଇଥାଏ। ଏଇ ପୁଷ୍ପ, ନାକଚଣା, ଗୁଣା, କରପଲ୍ଲଭ ଇତ୍ୟାଦି ଯେଉଁ ଜାଗାରେ ଥାଆନ୍ତି ସେଇ ଜାଗାରେ ସାକ୍ଷାତ ମହାପ୍ରଭୁଙ୍କର ଉପସ୍ଥିତି ମନାଯାଇଥାଏ। ପ୍ରତିଷ୍ଠା ଇତ୍ୟାଦି କର୍ମରେ ସମସ୍ତେ ଆସିକି ମହାପ୍ରଭୁଙ୍କର ନାକଚଣା ଇତ୍ୟାଦି ନେଇକି ସିଂହାସନରେ ବିରାଜମାନ କରାଇଥାନ୍ତି। ଆମେ ଯେଉଁ ପ୍ରସଙ୍ଗରେ ଥିଲେ, ବିନୁ ପଦ ଚଲହି ସୁନହି ବିନୁ କାନା କର ବିନୁ କରମ କରହି ବିଧିନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାଣୀ ବକତା ବଡ଼ ଯୋଗୀ। ବିନା କାନରେ ମଧ୍ୟ ସେ ଶୁଣୁଛନ୍ତି। ଆନନ ରହିତ ସକଲ ରସ ଭୋଗୀ, ଆନନ ଥାଇକି ମଧ୍ୟ ସେ ସବୁ ସକଳ ରସକୁ ଗ୍ରହଣ କରନ୍ତି। ବିନୁ ବାଣୀ ବକତା ବଡ଼ ଯୋଗୀ, ବିନା ବାଣୀରେ ମଧ୍ୟ ମହାପ୍ରଭୁ ସମସ୍ତଙ୍କଠୁ ସର୍ବଶ୍ରେଷ୍ଠ ବକ୍ତା। ସେ ଯେଉଁ ଶିକ୍ଷା, ଯେଉଁ ଇଏ ଦଉଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି ସମଗ୍ର ଜୀବଜଗତକୁ, ସେଇ ବାର୍ତ୍ତା ସେ ହେଉଛନ୍ତି ସମସ୍ତଙ୍କଠୁ ସର୍ବଶ୍ରେଷ୍ଠ ବକ୍ତା। ଆଉ ମହାପ୍ରଭୁଙ୍କୁ କିଏ କ'ଣ କେବେ ଜାଣିପାରେ? ମହାପ୍ରଭୁଙ୍କୁ କିଏ ଚାହିଁଲେ ମଧ୍ୟ କ'ଣ କେବେ ଜାଣିପାରିବ? ଇଏ ଜାଣିବା ଦିଅଁ ନୁହନ୍ତି, ଇଏ ମାନିବା ଦିଅଁ। କିନ୍ତୁ ତଥାପି ଭକ୍ତର ଭକ୍ତିରେ ବାନ୍ଧି ହେଇକି ମହାପ୍ରଭୁ କିଛିଟା ଲୀଳା କରିଦିଅନ୍ତି। ଯେତିକିବେଳେ ମହାପ୍ରଭୁ ଗୋଟେ ଭକ୍ତର ଭକ୍ତିରେ ବାନ୍ଧି ହେଇଯାଆନ୍ତି, ତାଙ୍କୁ ବାନ୍ଧି ହୁଏ କେବଳ ଭକ୍ତିରେ। ଆଉ ସେଇ ଭକ୍ତିରେ ବାନ୍ଧି ହେଇକି ମହାପ୍ରଭୁ ନିଜର ଉପସ୍ଥିତିଟାକୁ ଭକ୍ତକୁ ଜଣେଇଥାନ୍ତି। ସୋଇ ଜାନତ सोई जानहि जेहि देहु जनाई, देहु जनाई। जानत तुम ही तुम्हारी हो जाई, सोई जानत जाही। ନା ମହାପ୍ରଭୁଙ୍କୁ କିଏ ଜାଣିପାରେ? ନା ସୋଇ ଜାନତ, ସେହି ଜାଣିଥାଏ ଯାହାକୁ ମହାପ୍ରଭୁ ନିଜେ ଜଣେଇବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଜାନତ ତୁମଇ ତୁମ୍ହାଇ ହୋ ଯାଇ। ସେ ଯେତିକିବେଳେ ପ୍ରଭୁ ଆପଣଙ୍କୁ ଜାଣିବାର ଇଏରେ ସେ ଯେତିକିବେଳେ ଆପଣଙ୍କୁ ଜାଣିଥାଏ, ସେଇ ସମୟରେ ସେ ଭକ୍ତଟି ହେଇଥାଏ କ'ଣ ନା ସିଏ ପୁରାପୁରି ଭାବରେ ଜଗନ୍ନାଥଙ୍କ ପାଖରେ ସମର୍ପଣ ଅର୍ପଣ ହୋଇଯାଇଥାଏ। ଯାହାକୁ ମହାପ୍ରଭୁ ଜଣେଇବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, କେବଳ ସିଏ ହିଁ ମହାପ୍ରଭୁଙ୍କର ଉପସ୍ଥିତି, ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିଥାଏ। ଦେଖନ୍ତୁ, ଏଇପଟେ ଭକ୍ତମାନେ କି ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ନିକଟରେ ଠିଆ ହୋଇକି ଜଣେ ମା ଦୁଇଟା ଯାକ ହାତ ଟେକିଛନ୍ତି ଏବଂ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଟିକେ ନାକୁ ସ୍ପର୍ଶ କରିଦେଉଛନ୍ତି। ଏପଟେ ପୂଜା ପଣ୍ଡା ମହାଭାଗ ପୁଷ୍ପ ଗୁଡ଼ିକ ଓଲାଗି କରୁଛନ୍ତି। ଆହା ହା ହା, କି ସୁନ୍ଦର ଦୃଶ୍ୟ! ସାକ୍ଷାତ ରାଜା ରାମଚନ୍ଦ୍ର ଦେବ କିଛି ବାଟ ନ ପାଇ ମହାପ୍ରଭୁଙ୍କ ସୁରକ୍ଷା ପାଇଁ, ଜୀବଜଗତର କଲ୍ୟାଣ ପାଇଁ କରିଥିଲେ କ'ଣ ନା ସେ ତାଙ୍କ ଝିଅଙ୍କୁ ବାହା ହେଇଯାଇଥିଲେ। ତ ତାପରେ ସେ ତାଙ୍କ ଝିଅଙ୍କୁ ଯେଉଁ ସମୟରେ ବାହା ହେଇଯାଇଥିଲେ, ତାପରେ ହେଇଥିଲା କ'ଣ ନା ତାଙ୍କୁ ଆଉ ମନ୍ଦିର ଭିତରେ ପ୍ରବେଶର ଇଏ ମିଳିନଥିଲା। ସେ ମନ୍ଦିର ଭିତରକୁ ଆଉ ପ୍ରବେଶ କରିପାରିନଥିଲେ। ତ ସେଇ ସମୟରେ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ଆସିକି ସିଂହଦ୍ୱାର ଗୁମୁଟ ନିକଟରେ ପତିତପାବନ ରୂପରେ ତାଙ୍କୁ ଦର୍ଶନ, କେବଳ ତାଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତକୁ ପତିତକୁ ଉଦ୍ଧାର କରିବା ପାଇଁ, ସେ ଜଣେ ପତିତ ହେଇଯାଇଥିଲେ, ମ୍ଲେଚ୍ଛ ହେଇଯାଇଥିଲେ। ତ ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଦର୍ଶନ ଦେବା ନିମନ୍ତେ ମହାପ୍ରଭୁ ଆସିକି ଏଇଠି ବିରାଜମାନ କରିଥିଲେ। ଆଉ ସେଇ ସମୟରେ ତାଙ୍କ ସହିତ ଯେତିକି ମଧ୍ୟ ପତିତ ମାନେ ଅଛନ୍ତି, ସମସ୍ତଙ୍କୁ ସେବେଠୁ ମହାପ୍ରଭୁ ଇଏ କରି ଆସୁଛନ୍ତି, ଉଦ୍ଧାର କରି ଆସୁଛନ୍ତି। ଆଉ ଏଇ ପତିତପାବନଙ୍କର ମହିମା, ଆହା କି ସୁନ୍ଦର ଚକ୍ଷୁ ମହାପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କୁ ଯିଏ ଦେଖେ, ମହାପ୍ରଭୁ କ'ଣ ସମସ୍ତଙ୍କୁ ସେଇଭଳିଆ ଦେଖାଯାଆନ୍ତି ନା? ଜିନିକର ଭାବନା ରହି ଅଜସି, ପ୍ରଭୁ ମୂରତି ଦେଖି ତିନ ତେସି। ଯାହାର ଯେଉଁ ଭଳିଆ ଭାବନା, ନିଜସ୍ୱ ଭାବନାକୁ ନେଇକି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ସମସ୍ତଙ୍କୁ ମହାପ୍ରଭୁ ଅଲଗା ଅଲଗା ରୂପରେ ଦର୍ଶନ ଦେଇଥାନ୍ତି। ଆପଣଙ୍କ ମନ ଭିତରେ କ'ଣ ଚିନ୍ତାଧାରା, ଆପଣ ଯଦିଓ ମହାପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଚାହୁଁଛନ୍ତି, ତାହେଲେ ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଦୁଃଖୀ ଦେଖାଯିବେ। ଆପଣ ଯଦିଓ ତାଙ୍କ ଆଗରେ ଖୁସିରେ ଆପଣ ଭାବର ସହିତ ତାଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାହେଲେ ମହାପ୍ରଭୁ ଆପଣଙ୍କୁ ହସିଲା ଭଳିଆ ଦେଖାଯିବେ। ତ ଯାହାର ଯେଉଁଭଳି ଭାବରେ ଭାବନା ଥାଏ, ଯେଉଁଭଳି ଭାବରେ ଯାହାର ଯେଉଁ ଭାବନା ଥାଏ, ସେଇ ଭାବନା ଅନୁସାରେ ମହାପ୍ରଭୁ ଭକ୍ତଙ୍କୁ ସେହିପରି ଭାବରେ ଦର୍ଶନ ଦେଇଥାନ୍ତି। ଜିନିକର ଭାବନା ରହି ଜୟସୀ, ପ୍ରଭୁ ମୂରତି ଦେଖି ତିନ ତେସି। ଦେଖନ୍ତୁ ଭକ୍ତମାନେ କି ସୁନ୍ଦର ଭାବରେ ଯୋଡ଼କ ଯାକ ହସ୍ତ ଉଠେଇ ଦେଉଛନ୍ତି। ଏଇଠି ଆଉ କ'ଣ ହୁଏ ନା, ଭକ୍ତର ଭକ୍ତି କେମିତି ଜଣାପଡ଼େ? ଭକ୍ତର ଭକ୍ତି କ'ଣ ଯାଇକି ଦିଅଁ ଦେଉଳ ଆଗରେ କ'ଣ ମୁଣ୍ଡିଆ ମାରିଦେଲେ ଭକ୍ତର ଭକ୍ତି କ'ଣ ଜଣାପଡ଼େ ନା? ଭକ୍ତର ଭକ୍ତି କେମିତି ଜଣାପଡ଼ିବ ନା, ତାର ବ୍ୟବହାରରେ, ତାର ଆଚରଣରେ, ସବୁ ଜିନିଷରେ ଭକ୍ତର ଭକ୍ତି ଜଣାପଡ଼ିଥାଏ। ଯେମିତି ଭକ୍ତଙ୍କର ମଧ୍ୟ ଏଇ ଜାଗାରେ ମିଳନ ହୋଇଥାଏ। ଭକ୍ତଙ୍କ ମିଳନର ଗୋଟେ ପ୍ରସଙ୍ଗ ଅଛି ଯେ ନା, ଭକ୍ତ ମିଳନ କେମିତି ହୁଏ ନା, ଯୋଡ଼େ ଭକ୍ତ ଯେତିକିବେଳେ ନିଜ ନିଜ ପରସ୍ପର ଭିତରେ ଦେଖା ହେଉଛନ୍ତି, ସାକ୍ଷାତ ହେଉଛନ୍ତି, ସେଇ ସମୟରେ ମଧ୍ୟ ଭକ୍ତମାନେ କ'ଣ ଇଏ କରୁଛନ୍ତି ନା, ପରସ୍ପର ମଧ୍ୟରେ ଯେତିକିବେଳେ ଦେଖା ହେଇଯାଉଛନ୍ତି ନା, ଚାର ମିଲେ 64 ଖିଲେ, 20 ଖଡ଼େ କର ଜୋର, ଜବ ଜବ ହୋଏ ଭକ୍ତନ କି ମିଲନ, ନାଚେ 7 କରୋଡ଼। ନା ଚାର ମିଲେ, ଚାରିଟା ମିଳିଲା। କ'ଣ ଚାରିଟା ନା, ଏପଟେ ଠିଆ ହେଇଥିବା ଭକ୍ତଙ୍କର ଚାରିଟା ଆଖି, ସେପଟେ ଠିଆ ହେଇଥିବା ଭକ୍ତଙ୍କର ଚାରି ଯୋଡ଼େ ଆଖି, ଯୋଡ଼େ ଆଖି, ଦୁଇ ଜଣଙ୍କର ଦୁଇଟା ଦୁଇଟା ଆଖି ମିଶିଗଲା ପରେ ଚାରିଟା ଆଖି। ଚାର ମିଲେ 64 ଖିଲେ, ମାନେ ୟାଙ୍କର 32ଟା ଦାନ୍ତ, ତାଙ୍କର 32ଟା ଦାନ୍ତ, 32 32 କେତେ ନା 64, 64 ଖିଲେ। 20 ଖଡ଼େ କର ଜୋର, 20 ଖଡ଼େ କର ଜୋର ମାନେ 20ଟା ଆଙ୍ଗୁଠି, ହାତର ଆଙ୍ଗୁଠି, ଏଇପଟେ 10 ସେଇପଟେ 10, ଦୁଇ ଜଣ ଯାକ ମିଶିକି 20 ଜଣ ଯାକ ହାତ ଯୋଡ଼ିକି ଠିଆ ହେଇ ପଡ଼ିଥାନ୍ତି। ଜବ ଜବ ହୋଇ ଭକ୍ତନ କି ମିଲନ ନାଚେ 7 କରୋଡ଼। ଯେଉଁ ସମୟରେ ଯୋଡ଼େ ଭକ୍ତଙ୍କର ମିଳନ ହେଉଛି, ସେଇ ସମୟରେ 7 କୋଟି ରୋମ ଆମର ଯେଉଁ ରହିଛି, ରୋମ ମଧ୍ୟ ମହାପ୍ରଭୁଙ୍କ ଭାବରେ ପୁଲକିତ ହୋଇଯାଇଥାନ୍ତି ଏବଂ 7 କୋଟି ରୋମ ନାଚିବାକୁ ଲାଗିଥାନ୍ତି। ନାଚେ 7 କରୋଡ଼, ଜବ ଜବ ହୋଇ ଭକ୍ତନ କି ମିଲନ ନାଚେ 7 କରୋଡ଼। ଏଇ ଯେଉଁ ପରସ୍ପରଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ଏଇଥିରୁ ଜଣା ପଡ଼ିଥାଏ ଯେ ନା, ଇଏ ହେଉଛି ପ୍ରକୃତରେ ମହାପ୍ରଭୁଙ୍କର ଭକ୍ତ, ଏଇଥିରୁ ହିଁ ଜଣା ପଡ଼ିଥାଏ। ତ ପତିତପାବନ ଯେଉଁ ବିଗ୍ରହ ଆପଣମାନେ ଦର୍ଶନ କରୁଛନ୍ତି, ସେ କ'ଣ ଦାରବ ବିଗ୍ରହ ନା? ସେ ଦାରବ ବିଗ୍ରହ ନୁହନ୍ତି। ସ୍ୱତନ୍ତ୍ର ଓଷର ଲେପ ଦେଇକି, ସ୍ୱତନ୍ତ୍ର ଓଷ ଲେପରେ ମହାପ୍ରଭୁ ତିଆରି ହେଇଛନ୍ତି। ଦେଖନ୍ତୁ, ଗୋଟେ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ କରିଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଭାବ କ'ଣ ଅଛି ନା, ମଣିମା ଆପଣ ସବୁ ଜାଣନ୍ତି ମହାଭାବ, ଆଉ କିଛି ଜଣେଇବାର ଆବଶ୍ୟକତା ନାହିଁ। ସେଇପଟେ ଜଣେ ଛୋଟ ଝିଅ ଦେଖନ୍ତୁ, ଏ ହେଉଛି ଶିକ୍ଷା ଆମ ସଂସ୍କୃତିର ପରମ୍ପରାର। ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି କିଛି, ସେ ପିଲାଟି ଜାଣିନି, କିନ୍ତୁ ତାଙ୍କୁ ତାଙ୍କ ବାପା ଆଣିକି ସିଂହଦ୍ୱାରରେ ଗଡ଼େଇ ଦେଲେ। ସେଇପଟେ ପୂଜାପଣ୍ଡା ମହାଭାଗ ଇଏ କରିକି ମହାପ୍ରଭୁଙ୍କର ବେଶକୁ ଓଲାଗି କରିସାରିଲେଣି। ଆଚ୍ଛା, ମହାପ୍ରଭୁ ଦେଖନ୍ତୁ ଘୋଡ଼ ଲାଗି ହୋଇଛନ୍ତି।
ଇଏ ଦିଅଁ ଖରା ହେଲେ ୟାଙ୍କ ଦେହରୁ ଗରମ ହେଲେ ଝାଳ ବୋହେ, ଶୀତ ହେଲେ ତାଙ୍କୁ ଶୀତ ଲାଗେ। ଶୀତ ହେଲେ ମହାପ୍ରଭୁଙ୍କୁ ଶୀତ ଲାଗିବ, ଖରା ହେଲେ ଝାଳ ବୋହିବ। ତାଙ୍କର ଟିକେ ନାକୁ ପୋଖରୀରେ ଗାଧେଇବାକୁ ଇଚ୍ଛା ହେଲେ ସେ ଚନ୍ଦନ ଯାତ୍ରା କରିବେ। ମାନୁଷ୍ୟ ଲୀଳୟା, ମଣିଷ ଭଳିଆ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରିକି ଆସୁଛନ୍ତି, ମଣିଷ ଭଳିଆ ଲୀଳା କରିକି ଆସୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଜଣେ ଯୋଡ଼ାକ ଯାକ ହାତ ଟେକିଦେଲେଣି। ଆହା ହା ହା, ସମର୍ପଣ ଭାବ ୟାକୁ କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସିଏ ନିଜେ ନିଜକୁ ସମର୍ପଣ କରିଦେଉଛନ୍ତି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ମହାପ୍ରଭୁଙ୍କ ନାମରେ, ମହାପ୍ରଭୁଙ୍କର ଯେଉଁ ବାନା ରହିଛି, ସେ ବାନାର ନାଁ ମଧ୍ୟ କ'ଣ ନା ପତିତ ପାବନ ବାନା। ସେ କ'ଣ କରିଥାନ୍ତି ନା ସମଗ୍ର ଜୀବ ଜଗତର, ସମଗ୍ର ସଂସାରର ପତିତମାନଙ୍କୁ ଉଦ୍ଧାର କରିଥାନ୍ତି। ଆଉ ଏ ସିଂହଦ୍ୱାର ଗୁମୁଟ ନିକଟରେ ଯେତିକି ଭକ୍ତ ଠିଆ ହେଇଛନ୍ତି, ମହାପ୍ରଭୁଙ୍କ ସାମ୍ନାକୁ ଯେଉଁ ଭକ୍ତ ଗୋଟିଏ ଥର ପଳେଇ ଯାଇଥାଏ, ସେ ଭକ୍ତ ତାର ଚର୍ମ ଚକ୍ଷୁ ମାଧ୍ୟମରେ ଯଥା ସମ୍ଭବ ସେତିକି ହିଁ ଦର୍ଶନ କରିପାରିଥାଏ। କିନ୍ତୁ ମହାପ୍ରଭୁ କରିଥାନ୍ତି କ'ଣ ନା ସନମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘ ନାଶହି ତବହି। ନା ସନ୍ମୁଖ ହୋଇ ଜୀବ ମୋହି ଜବହି, ଯେତିକିବେଳେ ଗୋଟିଏ ଭକ୍ତ କେବଳ ଗୋଟିଏ ଥର ମୋ ସାମ୍ନାକୁ ପଳେଇ ଆସେ, ଯେତିକିବେଳେ ଭକ୍ତଟିଏ ଗୋଟିଏ ଥର କେବଳ ମୋରି ସାମ୍ନାକୁ ପଳେଇ ଆସୁଛି, ଜନ୍ମ କୋଟି, ତାର କୋଟିଏ ଜନ୍ମର ଅଘ ପାପ ତାପ ଇତ୍ୟାଦି ମହାପ୍ରଭୁ ସେ ଗୋଟିଏ କ୍ଷଣ ମଧ୍ୟରେ ନାଶ କରିଦେଇଥାନ୍ତି। ତାର ପାପକୁ ମହାପ୍ରଭୁ କେବଳ ନିମିତ୍ତ ମାନେ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ସାମ୍ନାକୁ ଆସିଲା, ପାପ ସବୁତକ ମହାପ୍ରଭୁ ନାଶ କରିଦେଲେ। ୟାଙ୍କର ଚକ୍ଷୁ ଅଛି କିନ୍ତୁ ଆଖିରେ ପଲକ ନାହିଁ। ଆପଣମାନେ ଦର୍ଶନ କରୁଛନ୍ତି ସେ ପତିତ ପାବନଙ୍କର ବିଗ୍ରହ, ଆଖିରେ ପତା ନାହିଁ, ପଲକ ନାହିଁ। ନା ପଲକ କାହିଁକି ନାହିଁ? ନା ମହାପ୍ରଭୁ କେବଳ ପତିତ ଉଦ୍ଧାର କରିବା ପାଇଁ କାହିଁ ପତିତ ପାବନ, ସିଏ ଭକ୍ତଙ୍କର ଉଦ୍ଧାର କରିବା ପାଇଁ କାହିଁ ପତିତ ପାବନ, ସମସ୍ତଙ୍କ ଉଦ୍ଧାର କରିବାକୁ ଏଇ କଳିଯୁଗରେ କଲିଯୁଗ ମେ କଲିକାଲ ମରାଲା ଆଗମ ନିଗମ ପ୍ରଭବେଶ ବଖାଲା। ଏଇ କଳିଯୁଗର ଯେଉଁ ପ୍ରଭାବ, କଳିର ପ୍ରଭାବରେ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ପତିତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ପଲକ ନାହିଁ। ମହାପ୍ରଭୁ କ୍ଷଣିକ ପାଇଁ ମଧ୍ୟ ପତା ପକେଇ ନଥାନ୍ତି, ପଲକ ପକେଇ ନଥାନ୍ତି। କାହିଁକି ନା ମହାପ୍ରଭୁ ଜାଣୁଛନ୍ତି କେଉଁ ଗୋଟିଏ ପତିତ ଯଦିଓ ଆସିଥିବ, ଆଉ କାଳେ ଯଦି ତା ଉପରେ କୃପା ଦୃଷ୍ଟି ନ ପଡ଼ିଲା, ତାହେଲେ ସେ ପତିତର ଉଦ୍ଧାର କେମିତି ହେବ? ତ ପତିତମାନଙ୍କୁ ଉଦ୍ଧାର କରି ଆସୁଛନ୍ତି ମହାପ୍ରଭୁ କାଳ କାଳ ଧରିକି ଏଇ ଜାଗାରେ। ଦେଖନ୍ତୁ ପୂଜାପଣ୍ଡା ମହାଭାଗ ବୋଧହୁଏ ଆଳତିର ଇଏ ସବୁ କିଛି ଜିନିଷ ଇଏ କରୁଛନ୍ତି। ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ଭକ୍ତମାନେ ଇଏ କରୁଛନ୍ତି, କେତେ ଭାବ ବିହ୍ୱଳ ହୋଇ ଦର୍ଶନ କରୁଛନ୍ତି ଆପଣ ଦେଖନ୍ତୁ। ଆହା, କି ଦିବ୍ୟ ଦର୍ଶନ! ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭକ୍ତଙ୍କ ଗହଳି ଧୀରେ ଧୀରେ ବଢ଼ି ଚାଲିଲାଣି। ସେଇପଟେ ଜଣେ ସନ୍ଥ ମହାତ୍ମା ଆସୁଛନ୍ତି, ଦେଖନ୍ତୁ ସେ ତାଙ୍କ ମସ୍ତକରେ ତିଳକ କରିଛନ୍ତି, ଗୌଡ଼ିଆ ବୈଷ୍ଣବ ସମ୍ପ୍ରଦାୟର ଭଳିଆ ମନେ ହୁଏ। ତ ସେ ତିଳକ ଯେଉଁ କରିଛନ୍ତି, ଏ ତିଳକ କ'ଣ?
ତିଳକଟା କେଉଁ ଜିନିଷକୁ ଦର୍ଶାଏ? ତିଳକ କ'ଣ ଏମିତି କରିବା କଥା? ଆପଣ ନିଜେ ମଧ୍ୟ ଦେଖୁଛନ୍ତି, ପୂଜାପଣ୍ଡା ମହାଭାଗ ମଧ୍ୟ ଲଲାଟରେ ତିଳକ ଧାରଣ କରିଛନ୍ତି। ଯେଉଁ ସେବାୟତ ବସିଛନ୍ତି, ଯେଉଁ ସେବାୟତ ମହାଭାଗ ବସିଥିଲେ, ସିଏ ମଧ୍ୟ ଏବେ ଉଠିକି ଗଲେ, ଦେଖନ୍ତୁ ଦର୍ଶନ କରୁଛନ୍ତି। ସିଏ ମଧ୍ୟ ଲଲାଟରେ ତିଳକ ଧାରଣ କରିଛନ୍ତି। ନା, ତିଳକ କ'ଣକୁ ଦର୍ଶାଏ ନା, ଜଣେ ପତିବ୍ରତା ନାରୀ, ଜଣେ ବିବାହିତ ନାରୀ, ସିଏ ଯଦି ମସ୍ତକରେ ଟିକେ ସିନ୍ଦୁର ଧାରଣ କରିଥିବ, ତାହେଲେ କୌଣସି ମଧ୍ୟ ଦୁର୍ବୃତ୍ତ ତାଙ୍କୁ ଦେଖିଲେ ସେ କିଛି କହିବା ପୂର୍ବରୁ ସେ ଟିକେ ନାକୁ ଭାବିବ ଯେ ନା, ୟା ମସ୍ତକରେ ସିନ୍ଦୁର ଅଛି ମାନେ ୟାର ରକ୍ଷା କରିବା ବାଲା ଯିଏ ନାହିଁ କି ସିଏ ଅଛି, ୟାଙ୍କର ସ୍ୱାମୀ ଅଛନ୍ତି ୟାଙ୍କର ରକ୍ଷା କରିବା ପାଇଁ। ତ ସେଇଭଳି ଭାବରେ ଆମମାନଙ୍କ ମସ୍ତକରେ ମଧ୍ୟ ଯଦିଓ ଟିକେ ନାକୁ ଚନ୍ଦନ, ଟିକେ ତିଳକ ଯଦିଓ ବିରାଜମାନ ହେଇକି ଥିବେ, ତାହେଲେ ଯିଏ ମଧ୍ୟ ଇଏ କରିବେ ସମସ୍ତେ ଜାଣିପାରିବେ ଯେ ନା, ଇଏ ମହାପ୍ରଭୁଙ୍କ ଲୋକ। ଇଏ ଗୋଟେ ଚିହ୍ନକୁ ଦର୍ଶାଏ ଯେ ନା, ୟାର ମଧ୍ୟ ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ ୟାର ରକ୍ଷା କରିବା ପାଇଁ ସଦା ସର୍ବଦା ଅଛନ୍ତି। ସଦା ସର୍ବଦା ମହାପ୍ରଭୁ ବିଦ୍ୟମାନ କରିଛନ୍ତି ୟାର ମଧ୍ୟ ରକ୍ଷା କରିବା ପାଇଁ। ତ ଆପଣମାନେ ଦର୍ଶନ କରୁଛନ୍ତି ସେ ସିଂହଦ୍ୱାର ଗୁମୁଟ ନିକଟରୁ ପୂଜାପଣ୍ଡା ମହାଭାଗ ସେଇପଟେ ଘୋଡ଼ କାଢ଼ିଲେଣି ମହାପ୍ରଭୁଙ୍କର। ମହାପ୍ରଭୁ ଶୀତ ପାଇଁ ଯେଉଁ ଶୀତ ବସ୍ତ୍ରକୁ ଧାରଣ କରିଥିଲେ ତାକୁ ଓଲାଗି କଲେଣି, ଦେଖୁଛନ୍ତି ଆପଣମାନେ। ଆହା, ପୀତାମ୍ବରୀ ଯେଉଁ ପାଟ ମହାପ୍ରଭୁ ଧାରଣ କରିଥିଲେ, ପୀତାମ୍ବରୀ ପୀତ ବର୍ଣ୍ଣର ବସ୍ତ୍ର, ତାକୁ ଓଲାଗି କଲେ। ଗତକାଲି ଗୁରୁବାର ଥିଲା, ମା ସାଆନ୍ତାଣୀଙ୍କ ଦିନ। ତ ଗୁରୁବାର ଯୋଗୁଁ ଯେଉଁ ପୀତବସ୍ତ୍ରର ପାଟ ଧାରଣ କରିଥିଲେ, ସେଇ ପାଟଟିକୁ କାଢ଼ୁଛନ୍ତି ପୂଜାପଣ୍ଡା ମହାଭାଗ। ଦେଖନ୍ତୁ, ପାଟ ଲାଗି କଲେ। ଏବେ ବୋଧେ ମହାବାହୁଙ୍କର ମଇଲମ ହବ। ତ ଆପଣମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ। ଆଚ୍ଛା, ଏଇ ଯେଉଁ ବେତରେ ଯେଉଁ ଭକ୍ତମାନଙ୍କୁ ଇଏ କରାଯାଉଛି, ଆପଣ ଦର୍ଶନ କରନ୍ତୁ। ଜଣେ ମା ଗଲେ ସେଇଠି, ସାମନ୍ତ ମହାଭାଗ ଯିଏ ସେବକ ଜଗନ୍ନାଥଙ୍କର, ସିଏ ବସିକି ଜଗନ୍ନାଥଙ୍କ ବେତରେ ଇଏ କରୁଛନ୍ତି। ସେ କ'ଣ ନା, ସିଏ ହେଉଛି ଆଶୀର୍ବାଦ। ସିଏ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ, ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ମହାପ୍ରଭୁଙ୍କ ଲାଗି ଜିନିଷରେ। ମହାପ୍ରଭୁଙ୍କ ଚିତା ଲାଗି ହେଲା, ଦେଖନ୍ତୁ। ଆହା, କି ସୁନ୍ଦର ଚିତା, ହୀରା ନୀଳା ରତ୍ନ ମୋତି ମାଣିକ୍ୟ ସୁସଜ୍ଜିତ ଚିତା। ସେ ଗୋଟିଏ ଚିତାର ମୂଲ୍ୟ ବର୍ଣ୍ଣନା କରିହେବନି। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେମାନେ କଲେଣି, ଦେଖନ୍ତୁ। ଖଡ଼ଗಂ ଚକ୍ରଗଦୈ ଚାପ ପରିଘାନ୍ ଛୂଳಂ ଭୁଷୁଣ୍ଡି ଶିରଃ ଶଙ୍ଖं ସଂଦଧତିं करे ସ୍ତ୍ରୀନୟନାं ସର୍ବାଙ୍ଗଭୂଷାବୃତାं ନୀଲାସ୍ମଦ୍ୟୁତିମାस्य ପାଦଦଶକାं ସେବୈ ମହାକାଳିକାं ଜାମସ୍ତୁତ୍ସ୍ୱପିତେ ହରୌତ୍କମଲଜୋ ହନ୍ତୁं ମଧୁं କୈଟଭಂ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ମା ବାଟମଙ୍ଗଳାଙ୍କର ଦର୍ଶନ କି ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି ଶ୍ରୀ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଦେଖନ୍ତୁ, ସେବକ ମହାଭାଗ, ମାଆମାନଙ୍କର ଯେଉଁମାନେ ସେବକ ଅଛନ୍ତି, କି ସୁନ୍ଦର ଭାବରେ ମାଆଙ୍କୁ ବେଶ କରିଛନ୍ତି ଭାବର ସହିତ। ମାଆଙ୍କୁ ବେଶ କିଏ କ'ଣ ଚାହିଁଲେ କରିକି କରିପାରେ ନା, ମା ଯେମିତି ଚାହିଁବେ। ପ୍ରତ୍ୟେକ ଦିନ ମାଆଙ୍କର ଗୋଟେ ଅଲଗା ଅଲଗା ପ୍ରକାରର ମୁଖ ଦେଖାଯାଇଥାଏ ଭକ୍ତଙ୍କୁ।
ଏଇଟା ମାଙ୍କର ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ ନା ମା କେମିତି ଇଏ ଦେବେ। ଆହା, କି ଦର୍ଶନ ମାଙ୍କର! ଜଗତଜନନୀ ଆଦ୍ୟାଶକ୍ତି ନା ମା ବାଟ ମଙ୍ଗଳା। ବାଟରେ ମା ଅଛନ୍ତି। ପୁରୀ ସହରକୁ ପ୍ରବେଶ କଲା ବେଳକୁ କିଏ ଆସୁଛି, କିଏ ଯାଉଛି, ପ୍ରତ୍ୟେକ ଜିନିଷକୁ ମା ନଜର କରୁଛନ୍ତି। ଯେମିତିକା ନିଜ ପୁଅମାନଙ୍କର ସୁରକ୍ଷା, ସ୍ଥାନର ସୁରକ୍ଷା ପାଇଁ ମା ଥାନ୍ତି, ସେଇଭଳିଆ ମା ସୁରକ୍ଷା କରିକି ଅଛନ୍ତି। ପ୍ରତ୍ୟେକ ଜିନିଷକୁ ମା ନିଜସ୍ୱ ନଜରରେ ରଖୁଛନ୍ତି ଯେ ନା ସହର ଭିତରେ କିଏ ଗଲା, ସହର ଭିତରକୁ କିଏ ଆସିଲା, ସହର ଭିତରକୁ କିଏ ଆସିଲା, କିଏ ଗଲା, କ'ଣ ହେଲା, ସେଇ ଜିନିଷକୁ ମା ନଜର ରଖୁଛନ୍ତି। ତ ଆସନ୍ତୁ ଅବଗତ ହେବା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କଳାଜୟୀ ଲକ୍ଷ୍ମୀ, ସେ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ବେଶ ସୂଚନା: ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଅଛି ଏବଂ ଆମ୍ଭ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଟ୍ ସାମ୍ନାରେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନକୁ 3 ଥର ହେଉଛି। ପ୍ରତ୍ୟେକ ଦିନ 3 ଥର ଲେଖାଏଁ ହେଉଛି। ପ୍ରତ୍ୟେକ ଦିନ ପତାକା ଲାଗି ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ଓ ଜଗନ୍ନାଥଙ୍କ ସ୍ୱର ସେବିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶ୍ରବଣ କରିପାରିବେ। ତ ଆମେମାନେ ଦର୍ଶନ କରୁଛେ, ଗୋଟେ ପଟେ ମା ବାଟମଙ୍ଗଳା ଏବଂ ଆଉ ଗୋଟେ ପଟେ ଏଇପଟେ ଅଛନ୍ତି ମହାବାହୁ ଶ୍ରୀ ପତିତପାବନ। ସେଇପଟେ ମାଙ୍କର ଶୃଙ୍ଗାର ଚାଲିଛି, ଦେଖନ୍ତୁ, ପୁଷ୍ପରେ ସୁସଜ୍ଜିତ ହେଉଛନ୍ତି ମା। ପୁଷ୍ପରେ ମା ସୁସଜ୍ଜିତ ହେଉଛନ୍ତି। ଏପଟେ ଶ୍ରୀ ପତିତପାବନଙ୍କର ଇଏ ଚାଲିଲାଣି। ଦେଖନ୍ତୁ, ଆହା ହା, ମହାପ୍ରଭୁଙ୍କର ପୁଷ୍ପ ସେପଟେ ମାଙ୍କ ଉପରେ ଲାଗି ହେଇଛି। ମହାପ୍ରଭୁଙ୍କର ଯେଉଁ ମହାର୍ଦ୍ଦ ପୁଷ୍ପ, ଓଲାଗି ପୁଷ୍ପ, ସିଏ ଯାଇକି ସେଇପଟେ ଲାଗି ହେଇଛି ମାଙ୍କ ଉପରେ। ଦର୍ଶନ କରୁଛନ୍ତି ଆପଣମାନେ ମା ବାଟମଙ୍ଗଳା। ନା ଇଏ ବାଟରେ କ'ଣ କରନ୍ତି? ସମସ୍ତଙ୍କ ଉପରେ କ'ଣ କେବଳ ନଜର ରଖନ୍ତି? ନା, ଯେଉଁ ଭକ୍ତମାନେ ଆସୁଥାନ୍ତି ତାଙ୍କ ମନର କୁମତିକୁ ମା ହରଣ କରିଥାନ୍ତି। ଜଗନ୍ନାଥଙ୍କ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ଭିତରେ ପ୍ରବେଶ କରିବା ପୂର୍ବରୁ ଯେଉଁମାନେ ଆସୁଛନ୍ତି ତାଙ୍କର କୁମତିଟାକୁ ମା ହରଣ କରିଥାନ୍ତି। ଆଉ ଏଇପଟେ ସାକ୍ଷାତ ମହାବାହୁ ବିପ୍ରଧେନୁ ସୁରସନ୍ଥହିତ ଲୀନ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନ ମାୟା ଗୁଣ ଗୋପାଳ। ଭଗବାନଙ୍କର ଏଇ ଯେଉଁ ତନ, ଏଇ ଯେଉଁ ଶରୀର, ଏଇଟା କ'ଣ କାହା ଇଚ୍ଛାରେ ହେଇଛି? ନା, ମହାପ୍ରଭୁଙ୍କର ନିଜସ୍ୱ ଇଚ୍ଛାରେ। ଆଉ କ'ଣ ପାଇଁ ନା ବିପ୍ର ଧେନୁ ସୁର ସନ୍ଥ ସ୍ୱଭାବର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ନିଜର ସର୍ବସ୍ୱ ଭାବିଥାନ୍ତି, ସେମାନଙ୍କର ଉଦ୍ଧାର ପାଇଁ, ସେମାନଙ୍କର ହିତ ପାଇଁ ଅନୁଜ ଅବତାର ନେଇଛନ୍ତି ମହାପ୍ରଭୁ। ନିଜ ଇଚ୍ଛା ନିର୍ମିତ ତନ ତାଙ୍କ ତନ ମଧ୍ୟ ମହାପ୍ରଭୁଙ୍କର ସ୍ୱେଚ୍ଛାରେ ନିର୍ମିତ, ନିଜସ୍ୱ ଇଚ୍ଛାରେ ନିର୍ମିତ। ମାୟା ଗୁଣଗୋପାଳ ମା ବାଟମଙ୍ଗଳା ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଜୟ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଦେଖନ୍ତୁ, ସେବକ ମହାଭାଗ ମହାପ୍ରଭୁ ମାଙ୍କୁ ପୁଷ୍ପ ଲଗାଉଛନ୍ତି। ଆହା, କି ସୁନ୍ଦର ଦୃଶ୍ୟ, ଦିବ୍ୟ ଦର୍ଶନ ମାଙ୍କର। ମାଙ୍କର ଦିବ୍ୟ ଦର୍ଶନ, ମାଙ୍କ ମୁଖ ପଦ୍ମ ପୁଷ୍ପ ଭଳିଆ ମୁଖ। ମା ଦୟାମୟୀ, ଜଗଜ୍ଜନନୀ, ଆଦ୍ୟାଶକ୍ତି, ପରାମ୍ବା ଜଗଦମ୍ବା, ସାକ୍ଷାତ ଜଗଦମ୍ବା ଅଛନ୍ତି। ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ଦୀପଟେ ଜଳୁଛି। ନା ଦୀପ କାହାର ପ୍ରତୀକ? ଦୀପ, ସେ ଯେଉଁ ଦୀପଟି ଜଳୁଛି ସେ ଦୀପ କ'ଣ ନା ଯେତିକ ଭକ୍ତମାନେ ଆସୁଛନ୍ତି ସମସ୍ତେ ଅଗ୍ନିଙ୍କୁ ସଦା ସର୍ବଦା ସାକ୍ଷୀ ରଖାଯାଇଥାଏ। ନା ଅଗ୍ନିଙ୍କୁ ସାକ୍ଷୀ କାହିଁକି ରଖାଯାଏ? ନା ତ୍ୱಂ ଦୀପಂ ଦେବରୂପସ୍ତ୍ୱಂ କର୍ମ ସାକ୍ଷୀ ବିଘ୍ନକୃତ। ଆହେ ଦୀପରୂପୀ ଦେବ, ତମେ କର୍ମର ସାକ୍ଷୀ ରହିଲ। ଯାବତ୍ କର୍ମ ସମାପ୍ତିସ୍ୟ ତାବତ୍ ତ୍ୱಂ ସ୍ୱସ୍ତିରୋର୍ଭବ। ନା ତମେ ସାକ୍ଷୀ ରହିଲ କେଉଁ ଜିନିଷରୁ? ନା ଦୀପଙ୍କୁ କାହିଁକି ସାକ୍ଷୀ ରଖାଯାଏ, ଅଗ୍ନିଙ୍କୁ କ'ଣ ପାଇଁ ସାକ୍ଷୀ ରଖାଯାଏ? ନା ସଦା ସର୍ବଦା ଅଗ୍ନି ସବୁ ଜାଗାରେ ବିଦ୍ୟମାନ ଥାଆନ୍ତି, ସବୁ ଜାଗାରେ ଅଗ୍ନି ବିରାଜମାନ କରିଛନ୍ତି ସବୁ ଜାଗାରେ। ଆମେ ଯେକୌଣସି ଜାଗାରେ ଥିଲେ ମଧ୍ୟ ସିଏ ସବୁ ଜାଗାରେ ସାକ୍ଷୀ ଦେଇପାରିବେ ଯେ ନା ହଁ, ଅମୁକ ଜିନିଷ ଅମୁକ ଜାଗାରେ ହେଇଥିଲା, ମୁଁ ନିଜେ ସାକ୍ଷୀ ଅଛି। ଆମେ ଯୋଡ଼ାକ ଯାକ ହାତ ଘଷିଦେଲେ ହାତଟା ଗରମ ହେଉଛି ନା ନାହିଁ? ହାତଟା ଗରମ ହେଉଛି ତ କେମିତି ଗରମ ହେଲା ଯଦି ଅଗ୍ନି ନାହାନ୍ତି? ଅଗ୍ନି ଅଛନ୍ତି ବୋଲିକା ହାତଟା ଗରମ ହେଲା। ତ ଅଗ୍ନିଙ୍କୁ କ'ଣ ରଖାଯାଇଛି ନା ଅଗ୍ନିଙ୍କୁ ସାକ୍ଷୀ ରଖାଯାଇଛି। ତ ମହାପ୍ରଭୁଙ୍କ ପ୍ରତି ଭାବଟା କେମିତି ହେବା ଦରକାର? ମହାପ୍ରଭୁଙ୍କ ଭକ୍ତ, ଜଣେ ଭକ୍ତ କି କେଉଁ ଭାବ ରଖିବା କଥା ମହାପ୍ରଭୁଙ୍କ ଉପରେ? ଦେଖନ୍ତୁ, ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି। ଆହା, ସିଂହଦ୍ୱାର ଗୁମୁଟ ନିକଟରୁ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ନା କାମିହି ନାରୀ ପିଆରି ଜିମି ଲୋଭୀ ପ୍ରିୟ ଜିମି ଦାମ ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ। କାମିହି ନାରୀ ପିଆରି ଜିମି, ଜଣେ କାମୀ ବ୍ୟକ୍ତିକୁ ଯେମିତିକା ଜଣେ ନାରୀ ପ୍ରିୟ ଲାଗିଥାଏ। ଲୋଭୀ ପ୍ରିୟ ଜିମି ଦାମ, ଜଣେ ଲୋଭୀଙ୍କୁ ଯେମିତି ଦାମ ମାନେ ପଇସା ପ୍ରିୟ ଲାଗିଥାଏ। ତିମି ରଘୁନାଥ ନିରନ୍ତର, ହେ ମହାବାହୁ ଆପଣ ନିରନ୍ତର ମୋତେ ସେଇଭଳି ଭାବରେ ପ୍ରିୟ ଲାଗନ୍ତୁ ମଣିମା। ବିନା ଆପଣଙ୍କ ବିନା ଗୋଟିଏ କ୍ଷଣ ଯଦି ମୁଁ ଆପଣଙ୍କୁ ମନେ ପକାଇ ନପାରିଲି ତାହେଲେ ମୁଁ ଯେମିତି କଲବଲ ହେଇଯାଏ ମଣିମା। ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ ହେଉଛି, ଦିବ୍ୟ ଦର୍ଶନ। ଆହା, କି ସୁନ୍ଦର ଦର୍ଶନ। ଭକ୍ତମାନେ ସିଂହଦ୍ୱାର ଗୁମୁଟ ଦେଇକି ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ସେପଟେ ମା ବାଟମଙ୍ଗଳାଙ୍କର ଦର୍ଶନ। ମହାପ୍ରଭୁଙ୍କର ଯେଉଁ ଦିବ୍ୟ ମାନବୀୟ ଲୀଳା, ପ୍ରତ୍ୟେକ ଲୀଳାରେ ଗୋଟିଏ ଗୋଟିଏ ଶିକ୍ଷା ରହିଛି ଜୀବଜଗତ ପାଇଁ, ଆମ୍ଭମାନଙ୍କ ପାଇଁ। ପ୍ରତ୍ୟେକ ଜିନିଷରେ ମହାପ୍ରଭୁ ଗୋଟିଏ ଗୋଟିଏ ଶିକ୍ଷା ପ୍ରଦାନ କରନ୍ତି। ସେଇ ଯେଉଁ ଶିକ୍ଷାଟା ଯେଉଁ ପ୍ରଦାନ କରନ୍ତି, ସେଇ ଶିକ୍ଷା କ'ଣ ନା, ମହାପ୍ରଭୁ ଯେତିକ ଦିବ୍ୟ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କର କେତେ ଏମିତି ମାନବୀୟ ଲୀଳା ରହିଛି, କେତେ ନୀତି ରହିଛି, କେତେ କ୍ରାନ୍ତି ରହିଛି। ବଡ଼ ଦିଅଁ, ବଡ଼ ଦେଉଳ, ତ ତାଙ୍କର ପ୍ରତ୍ୟେକ ନୀତିରେ ଜଣେ ମଣିଷ ଭଳିଆ ନୀତି ହେଇଥାଏ। ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଗୋଟେ ମଣିଷ ଭଳିଆ। ଦେଖନ୍ତୁ, ମାଆଙ୍କୁ କି ସୁନ୍ଦର ଭାବରେ ପୁଷ୍ପ ଲାଗି ହେଉଛି। ଆହା, ସେବକ ମହାଭାଗ ପୁଷ୍ପ ଲାଗି କରୁଛନ୍ତି ମାଙ୍କୁ। ମାଲ୍ୟାର୍ପଣ। ମାଲ୍ୟାଦିନି ସୁଗନ୍ଧିନି ମାଲତ୍ୟାଦିନି ବିପ୍ରଭୁ ମୟା ଘୃତାନି ପୂଜାର୍ଥಂ ଗୃହାଣಂ ପରମେଶ୍ୱରୀ। ଆହେ ଜଗଦମ୍ବା। ମାଙ୍କର ବେଶ କରୁଛନ୍ତି, ଶୃଙ୍ଗାର। ଏଇପଟେ ସିଂହଦ୍ୱାର ଗୁମୁଟ ପାଖରେ ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଅଳି କରୁଛନ୍ତି। ମା ଜଗତଜନନୀ, ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଅଳି କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମା ବାଟମଙ୍ଗଳା, ସେପଟେ ସିଂହଦ୍ୱାର। ଦେଖନ୍ତୁ, ଉପରେ ତୋରଣ ଲକ୍ଷ୍ମୀ ଅଛନ୍ତି। ତୋରଣ ଲକ୍ଷ୍ମୀ ନା ଜଗଦମ୍ବା। ପ୍ରତ୍ୟେକ ଜାଗାରେ ଆପଣ ଦକ୍ଷିଣ ଭାରତ ଯାଆନ୍ତୁ, ଉତ୍ତର ଭାରତ ଯାଆନ୍ତୁ, ଯେକୌଣସି ଜାଗାକୁ ମଧ୍ୟ ଯାଆନ୍ତୁ, ମା ସାଆନ୍ତାଣୀଙ୍କର, ଲକ୍ଷ୍ମୀଙ୍କର ଶୁକ୍ରବାର ପୂଜା, ଗୁରୁବାର ନୁହଁ। କିନ୍ତୁ କେବଳ ଓଡ଼ିଶା ଏକମାତ୍ର ରାଜ୍ୟ, ଇଏ ପୁରୀର ପରମ୍ପରା, ଇଏ ଓଡ଼ିଶାର ପରମ୍ପରା, ଇଏ ଓଡ଼ିଆ ଜାତିର ପରମ୍ପରା। ନା କାହିଁକି ନା ଲକ୍ଷ୍ମୀ ସାଆନ୍ତାଣୀ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ। ସେଇଥିପାଇଁକା ଗୁରୁବାର ସାଆନ୍ତାଣୀଙ୍କ ପୂଜା। ଦେଖନ୍ତୁ, ମା ବାଟମଙ୍ଗଳା ଜଗଦମ୍ବାଙ୍କର ଦର୍ଶନ ହେଉଛି। କାଲାପ୍ରାଭାକଟାକ୍ଷୈରରିକୁଳଭୟଦାಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ରୁଦ୍ବହନ୍ତେ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସାं ପୂରୟନ୍ତୀं ଧ୍ୟାୟେତ ଦୁର୍ଗାं ଜୟାକ୍ଷାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାମୈର୍। ମାଙ୍କୁ ସିଦ୍ଧି କାମନା କରିକି ସେବା କରାଯାଏ। ମାଙ୍କ ପାଖରେ ଯାହା ଗୋଟେ କାମନା କଲେ ମା ବାଟ ମଙ୍ଗଳା, ସେ ବାଟ ବତେଇ ଦିଅନ୍ତି, ବାଟ ଦେଖେଇ ଦିଅନ୍ତି। ମା ବାଟ ଦେଖେଇ ଦିଅନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ। ଦେଖନ୍ତୁ ନା, ସ୍ପର୍ଶ କରିକି ଗୋଟେ ଭକ୍ତର ଭିତରର ଭାବ, ଯେଉଁ ଭାବ ରହିଥାଏ ଭକ୍ତଙ୍କର ମହାପ୍ରଭୁଙ୍କ ପ୍ରତି। ଦେଖନ୍ତୁ, ଆହା, ଦୀପଟେ ଦେଖେଇଲେ ମାଙ୍କୁ। ହରି ଓମ୍ ଅଗ୍ନିର୍ଜ୍ୟୋତି ସନ୍ତ୍ୱା ବାୟୁମତି ଏ ପ୍ରାଣାପତିମ୍ ସ୍ୱର୍ଗା ଆଗୁ ସ୍ୱର୍ଗାୟ ପଦଧାମି ବାସ୍ପତିମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟ ଜ୍ୟୋତି ସନ୍ତ୍ୱା ବାୟୁମତି ଏ ପ୍ରାଣାପତିମ୍। ଓಂ ତ୍ୱं ଦୀପं ଦେବରୂପସ୍ତ୍ୱं କର୍ମସାକ୍ଷୀ ହବିଘ୍ନକୃत् ଯାବत् କର୍ମं ସମାପ୍ତିସ୍ୟ ତାବत् ତ୍ୱं ସ୍ୱସ୍ତିରୋର୍ଭବଃ। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁ ସୂର୍ଯ୍ୟୋରଜାୟତ स्तोत्राद् ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂ ରଜାୟତଃ। ଦେଖନ୍ତୁ, ମାଙ୍କର ହୃଦୟରେ ଦୀପ ଦେଖାଉଛନ୍ତି ସେବକ ମହାଭାଗ, ଅତି ସୁନ୍ଦର ଭାବ। ଆହା, ଭକ୍ତିର ସହିତ ମା ଜଗଦମ୍ବାଙ୍କ ପାଖରେ ଭକ୍ତି ଭାବର ସହିତ ସେ ଦୀପଟିଏ ଅର୍ପଣ କରୁଛନ୍ତି। ଦେଖନ୍ତୁ, ଏଇପଟେ ମା ସାଆନ୍ତାଣୀଙ୍କର ଦର୍ଶନ ହେଲାଣି।
ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମା ସାଆନ୍ତାଣୀ ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର। ସିଏ ହେଉଛନ୍ତି ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଜଗନ୍ମାତା, ଜଗତ ଜନହିତା। ସିଏ ସଦା ସର୍ବଦା ତାଙ୍କ ପୁଅମାନଙ୍କର ହିତ ହିଁ ଚାହିଁଥାନ୍ତି। ସମସ୍ତଙ୍କୁ ନିଜର ଅତି ଆପଣାର କରିଥାନ୍ତି ମା ସାଆନ୍ତାଣୀ। ସବୁ ଭକ୍ତମାନଙ୍କର ହିତ ଚାହିଁଥାନ୍ତି, ଜଗତ ଜନହିତା, ସମଗ୍ର ଜୀବଜଗତର ହିତ ଚାହିଁଥାନ୍ତି। ଏପଟେ ଦୀପ ଦେଖନ୍ତୁ, ଇଏ କରିକି ସେ ବାହାରକୁ ଦେଖେଇଲେଣି। ଆଚ୍ଛା, ଯେଉଁ ବାହାରକୁ ଦୀପଟା ଦେଖେଇଲେ କାହିଁକି? ଆପଣମାନେ ସମସ୍ତେ ମଧ୍ୟ ଦର୍ଶନ କରିଥିବେ, ଯେତେବେଳେ ଜଗନ୍ନାଥଙ୍କର ଆଳତୀ ହୁଏ, ପତିତପାବନଙ୍କର ଆଳତୀ ହୁଏ, ଆହା ଭୁଲ ମାଗି ଦେଉଛନ୍ତି ମାଆଙ୍କୁ, ମା ଲୋ ତୋର ଦୋଷାଦୋଷ କ୍ଷମା କରିବୁ ମା, ମୁଁ ନିମିତ୍ତ ଜୀବ ମାତ୍ର, ତୁ ଯେମିତିକା ଚଲେଇବୁ ମୁଁ ସେମିତି ଚାଲିବି ମା, କ୍ଷମା କରିବୁ ମା। ଏହା ମନରେ ଚିନ୍ତା କରିକି କ୍ଷମା ପ୍ରାର୍ଥନା କରୁଛନ୍ତି ମାଆଙ୍କ ପାଖରେ। ତ ଆହା, ଗୋଟେ ଛୋଟ ପିଲା ଦେଖନ୍ତୁ, ଛୋଟ ପିଲା ଜଣେ ଠିଆ ହେଇଛନ୍ତି ମା ବାଟମଙ୍ଗଳାଙ୍କ ପାଖରେ। ମା ବାଟମଙ୍ଗଳାଙ୍କୁ ସେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମୁଣ୍ଡିଆ ମାରିଲେ ମାଙ୍କୁ। ତ ସମଗ୍ର ଜୀବଜଗତର ରକ୍ଷାକର୍ତ୍ତା, ସମସ୍ତଙ୍କୁ ନିଜର ପୁତ୍ରର ଦୃଷ୍ଟି ଦେଲା ବାଲା ସାକ୍ଷାତ ଜଗଦମ୍ବା। ଏପଟେ ଆପଣ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର ଦ୍ୱାର ଦର୍ଶନ ହେଉଛି। ଦେଖନ୍ତୁ, ଭକ୍ତମାନେ ଯିବା ଆସିବା କରୁଛନ୍ତି। ବୋଧହୁଏ ଗହଳି ଟିକେ କମିଛି, କିନ୍ତୁ କୌଣସି ମୁହୂର୍ତ୍ତରେ ଗହଳି ହେଇଯିବ, କିଛି ମଧ୍ୟ ଜଣାପଡ଼ିବ ନାହିଁ। ସାମନ୍ତ ମହାଭାଗ ମୈଲମ କରୁଛନ୍ତି ମହାପ୍ରଭୁ। ଏପଟେ ଠାକୁରାଣୀ ପୁଷ୍ପଲାଗି ହେଲେଣି। ମହାପ୍ରଭୁଙ୍କର ନାମ କେବଳ ଉଚ୍ଚାରଣ ମାତ୍ରକେ, ମହାପ୍ରଭୁଙ୍କର ନାମଟିକୁ ସବୁବେଳେ ଉଚ୍ଚାରଣ କରିବା ଦରକାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହିବା କଥା ପ୍ରକୃତରେ। କାହିଁ ମହାପ୍ରଭୁଙ୍କ ନାଁଟା କ'ଣ ମନ ମଧ୍ୟରେ ଜପ କଲେ ହେବନି? ମନ ଭିତରେ ମହାପ୍ରଭୁଙ୍କର ନାମକୁ ସମ୍ଭାରିଲେ ହେବନି? କ'ଣ ପାଇଁ ପାଟିରେ ଦ୍ୱାରା ଉଚ୍ଚାରଣ କରିବା ଦରକାର? ନା, ଯେମିତିକା ଦୀପଟିଏ ଆମେ ଯଦିଓ ଦୀପଟିଏ ଜଳଉଛେ, ଜଗନ୍ନାଥଙ୍କ ନାମର ଦୀପଟିଏ ଯଦି ଜଳଉଛେ, ଆମର ଘର ଏରୁଣ୍ଡି ବନ୍ଧ ଯେଉଁ ଅଛି, ଦୁଆର ମୁହଁରେ ଆମେ ଦୀପଟିଏ ଯଦି ପ୍ରଜ୍ୱଳନ କରିକି ଥୋଇବା, ତାହେଲେ ସେ ଦୀପଟା ଯେତିକି ଭିତରକୁ ଆଲୁଅ ପ୍ରଦାନ କରିବ, ସେତିକି ବାହାରକୁ ମଧ୍ୟ ଆଲୁଅ ପ୍ରଦାନ କରିବ। ଯେତିକି ଆଲୁଅ ଭିତରକୁ ପ୍ରଦାନ କରିବ, ସେତିକି ବାହାରକୁ କରିବ। ବାହାର ଜୀବଜଗତର ମଧ୍ୟ କଲ୍ୟାଣ ହେବ। ଜିନି ହରି ଭଜନ ସୁନି ନାହିଁ କାନା, କର୍ଣ୍ଣ ରନ୍ଧ୍ର ଅହି ଭବନ ସମାନା। ଯେଉଁ କାନରେ ହରିଙ୍କ ଭଜନ, ମହାପ୍ରଭୁଙ୍କ ନାମ ବାଜିନି, ସେ କାନକୁ କ'ଣ କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ? ନା, କର୍ଣ୍ଣ ରନ୍ଧ୍ର ଅହି ଭବନ ସମାନା, ସାପ ଗାତ ସହିତ ସମାନ। ତ ମହାପ୍ରଭୁଙ୍କ ନାମ ରୂପକ ପ୍ରଦୀପଟି ଆମର ପାଟିରେ ପ୍ରଜ୍ୱଳନ କରିବା ଦରକାର। ମାନେ ଏଇ ଏରୁଣ୍ଡି ବନ୍ଧ ଯେଉଁଟା ଭିତରକୁ ମଧ୍ୟ ଆଲୋକ ପ୍ରଦାନ କରିବ, ବାହାରକୁ ମଧ୍ୟ ଆଲୋକ ପ୍ରଦାନ କରିବ। ଦେଖନ୍ତୁ ମାଙ୍କର କେତେ ଯତ୍ନରେ ମାଙ୍କ ମୁହଁରେ ଚନ୍ଦନ ଇଏ କରୁଛନ୍ତି। ଆହା, କୋମଳାଙ୍ଗୀ ପରା ମା, କୋମଳ ଅଙ୍ଗ, କୋମଳାଙ୍ଗୀ, ଜଗଜ୍ଜନନୀ, ଆଦ୍ୟାଶକ୍ତି ଜଗଦମ୍ବା। ତ ଏଇ ଯେଉଁ ମାନବ ଶରୀର, ମନୁଷ୍ୟ ଶରୀର, ଶରୀର କ'ଣ ନା ଶରୀର ହେଉଛି ଗୋଟିଏ ରଥ। ମାନବ ତନୁ ହେଉଛି ଗୋଟିଏ ରଥ। ଏଇ ରଥର ଯେଉଁ ଇଏ ଗୁଡ଼ାକ ଅଛନ୍ତି, ଏ ରଥର ଘୋଡ଼ା ଗୁଡ଼ାକ କିଏ ନା ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛନ୍ତି, ସେ ଇନ୍ଦ୍ରିୟମାନ ହେଉଛନ୍ତି ଏ ଶରୀରର ଘୋଡ଼ା। ଆହା, ଜଗଦମ୍ବାଙ୍କୁ ଦେଖନ୍ତୁ, ଧୂପ ଅର୍ପଣ କଲେଣି। ହରି ଓମ୍। ତ୍ୱಂ ଧୂରସି ଧୂର୍ବ ଧୂର୍ବಂ ତಂ ଧୂର୍ବତಂ ଯୋସ୍ମାନ୍ ଧୂର୍ବତି ତಂ ଜମ୍ବಂ ଧୂର୍ବାମହ ଦେବାନାମ ଶିଷ ସନିତମಂ ବହ୍ନିତମಂ ପରିତମಂ ଜୁଷ୍ଟତମಂ ଦେବହୃତମಂ। ସେପଟେ ଜଗଦମ୍ବାଙ୍କୁ ଧୂପ ଅର୍ପଣ କରୁଥିଲେ ସେବକ ମହାଭାଗ। ତ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ହେଉଛନ୍ତି ଏଇ ରଥର ଘୋଡ଼ା। ଆଉ ଏ ରଥର ସାରଥି କିଏ ନା ମନ ହେଉଛି ଏଇ ରଥର ସାରଥି। ଆଚ୍ଛା, ତାହେଲେ ସାରଥି ହାତରେ ଯଦିଓ ଲଗାମ ନ ଲାଗିଲେ ସାରଥି କ'ଣ ରଥଟାକୁ କଣ୍ଟ୍ରୋଲ କରିପାରିବ? କଦାପି ନୁହଁ। ତ ମହାପ୍ରଭୁଙ୍କ ନାମ ରୂପକ ଲଗାମ, ମହାପ୍ରଭୁଙ୍କ ନାମ ରୂପକ ଲଗାମକୁ ଆମେ ଯଦିଓ ମନରୂପୀ ସାରଥି ହାତରେ ଧରେଇବା, ଆମ କର୍ମ କ'ଣ ନା ମନଟାକୁ କେବଳ ମନେଇବା। ମହାପ୍ରଭୁଙ୍କ ନାମ ରୂପୀ ଲଗାମଟାକୁ ମନ ରୂପକ ସାରଥି ହାତରେ ଧରେଇଲେ ଏଇ ଶରୀର ରୂପୀ ରଥ ସୁମାର୍ଗରେ ଗଡ଼ିବ, କଦାପି ମଧ୍ୟ କୁମାର୍ଗକୁ ଯାଇପାରିବ ନାହିଁ। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଧମ ଅଭିମାନୀ। ନା ମହାପ୍ରଭୁ ଯେତିକି ଯେତିକି ବେଳେ ଧର୍ମର ହାନି ହୋଇଛି, ସେଇ ସେଇ ସମୟରେ ସଦା ସର୍ବଦା ମହାପ୍ରଭୁ ଅଧମ ଅଭିମାନୀ ଅସୁରମାନଙ୍କୁ ସଂହାର କରିବା ପାଇଁ ସେଇ ସେଇ ସମୟରେ ଅବତାର ନେଇଛନ୍ତି। ଜଗଦମ୍ବାଙ୍କ ପାଖରେ ଦେଖନ୍ତୁ, ସେବକ ମହାଭାଗ ବସିକି ମାଙ୍କର ଗୋଟିଏ ଗୋଟିଏ ପୁଷ୍ପକୁ ଠିକ୍ କରୁଛନ୍ତି। ଏପଟେ ଜଣେ ଭକ୍ତ ଦ୍ୱୟ ହସ୍ତକୁ ଟେକିକି ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରୁଛନ୍ତି ଯେ ଆପଣ ପାଇଲେ ମହାଭାବ, ମୋର ଆଉ କିଛି ନାହିଁ, ଆପଣ ପାଇଲେ। ଜଗଦମ୍ବା, ଆହା, କି ସୁନ୍ଦର ଦର୍ଶନ ମାଙ୍କର। ମାଙ୍କର କି ସୁନ୍ଦର ଦର୍ଶନ। ମା ବାଟମଙ୍ଗଳା। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଭାବ ଅର୍ପଣ କରୁଛନ୍ତି, ସେ ପତିତପାବନଙ୍କୁ। ଇଏ ଦେବ, ଇଏ ଦିଅଁ କ'ଣ କେଉଁଥିରେ କଥା ହୁଅନ୍ତି ନା ଭାବରେ ହିଁ ବାନ୍ଧି ହୁଅନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କେବଳ ଭକ୍ତିର ଭାବରେ ବାନ୍ଧି ହୁଏ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦବନ୍ଧନ କିଏ ନାଶକ ବିଘ୍ନ ଅନେକ। ଏଇ ଜାଗାରେ ଯିଏ ବି ଯାଉଛନ୍ତି ଆସୁଛନ୍ତି, ଆପଣ ଏଇ କିଛି ସମୟ ପୂର୍ବରୁ ଦେଖୁଥିଲେ ନା ଅରୁଣ ସ୍ତମ୍ଭ ସାମ୍ନାରେ ଲୋକ ଗଡ଼ି ଯାଉଛନ୍ତି ନା କାହିଁକି ନା କେତେ ଭକ୍ତ ଏଇ ଜାଗାକୁ ଆସିଥିବେ, କେତେ ଭକ୍ତଙ୍କର ପାଦଧୂଳି ଏଇ ଜାଗାରେ ପଡ଼ିଥିବ, ଆଉ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ଚୁମ୍ବିତ ଭୂମି ଇଏ। ପ୍ରତ୍ୟେକ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ମହାପ୍ରଭୁ ଆସନ୍ତି ରଥାରୂଢ଼ ହେବାକୁ, ସେହି ସମୟରେ ଶ୍ରୀ ଜଗନ୍ନାଥଙ୍କର ଚରଣ ଚୁମ୍ବିତ ଭୂମି। ଆଜି ମଧ୍ୟ ମଥୁରା, ବୃନ୍ଦାବନ ଇତ୍ୟାଦିରେ ଗୋବର୍ଦ୍ଧନ ପର୍ବତ ଇତ୍ୟାଦି ଅଛି, କିନ୍ତୁ ସେଇଠି ମଧ୍ୟ ମହାପ୍ରଭୁ ଲୀଳା କରିଥିଲେ ଗୋଟିଏ ସମୟରେ।
କିନ୍ତୁ ସେଇଠି କରିଥିଲେ ଆଉ ଏଇଠି କରି ଆସୁଛନ୍ତି। ମହାପ୍ରଭୁ ସେଇ ଜାଗାରେ ଲୀଳା କରିଥିଲେ, ତାଙ୍କର ବାଲ୍ୟ ଲୀଳା ଗୁଡ଼ାକ ସେଇ ଜାଗାରେ ସବୁ ବିତି ଯାଇଛି। କିନ୍ତୁ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଚରଣଚୁମ୍ବିତ ଭୂମି। ସେଇଥିପାଇଁ ଭକ୍ତ କ'ଣ କରନ୍ତି ନା, ଭକ୍ତ ଟିକେ ଅରୁଣ ସ୍ତମ୍ଭ ନିକଟରେ 22 ପାବଚ୍ଛରେ ଗଡ଼ି ଯାଆନ୍ତି ଯେ ନା କିଏ ମହାପ୍ରଭୁଙ୍କର କେଉଁ ଭକ୍ତ କେତେବେଳେ ଆସିଥିବ, ତାଙ୍କର ଚରଣ ରଜ ଏଇ ଜାଗାରେ ଥିବ, ଆଉ ମହାପ୍ରଭୁଙ୍କର ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ରଜ ସଦା ସର୍ବଦା ସେଇ ଜାଗାରେ ପଡ଼ୁଛି। କେତେ ଦେବାଦେବୀ, ମଙ୍ଗଳା, ବିମଳା, ଚର୍ଚ୍ଚିକା, ସ୍ୱର୍ଗର ସମଗ୍ର ଦେବତାଗଣ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ। ଦେଖନ୍ତୁ, ପୂଜା ପଣ୍ଡା ମହାଭାଗ ସେଇପଟେ ଇଏ କଲେଣି, ଭକ୍ତଙ୍କୁ କିଛି ଗୋଟେ ବୁଝଉଛନ୍ତି, ଭକ୍ତଙ୍କୁ ମାର୍ଗଦର୍ଶନ କରାଉଛନ୍ତି, ଭକ୍ତଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ତ ଭାବ ଅତି ଭାବ ଭକ୍ତିର ସହିତ ଭକ୍ତମାନେ ଶ୍ରୀମନ୍ଦିର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି ଭିତରକୁ। ଆପଣମାନେ ଦର୍ଶନ କରିପାରୁଛନ୍ତି ଶ୍ରୀ ପତିତପାବନ ବିଗ୍ରହଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆହା, କୀର୍ତ୍ତନ କରୁଛନ୍ତି, ଦେଖନ୍ତୁ କୀର୍ତ୍ତନ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ କୋଇ। ମା ମାନେ ବସିକି ସେଇଠି କୀର୍ତ୍ତନ କରୁଛନ୍ତି। ବିନା ସତସଙ୍ଗରେ କଦାପି ମଧ୍ୟ ବିବେକ ହୋଇନଥାଏ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ କୋଇ। ମହାପ୍ରଭୁଙ୍କର ବିନା କୃପାରୁ କେହି ମଧ୍ୟ ସୁଲଭକୁ ଲାଭ କରିପାରନ୍ତି ନାହିଁ। ମା ମାନେ ସତସଙ୍ଗ କରୁଛନ୍ତି। ଇଏ ସତସଙ୍ଗ କ'ଣ ନା, ଇଏ ହେଉଛି ଜୀବନକୁ ଉଦ୍ଧାର କରିବାର ଗୋଟେ ମାର୍ଗ। ଏଇ ଭବସାଗର, ଏଇ ସଂସାର କଳିକାଳରୁ ଉଦ୍ଧାର ହେବାର ଗୋଟେ ମାର୍ଗ ହେଉଛି କେବଳ ଏଇ ସତସଙ୍ଗ। ସିଂହଦ୍ୱାରେ ବସି ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ ଭଜନ କରୁଛନ୍ତି। ତ ସେପଟେ ପୂଜାପଣ୍ଡା ମହାଭାଗଙ୍କର ଆପଣ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ମହାଭାଗ ମହାପ୍ରଭୁଙ୍କୁ ଦେଖନ୍ତୁ, ପୂଜାପଣ୍ଡା ମହାଭାଗ ଦୀପଟିଏ ଲଗେଇଲେ ମହାପ୍ରଭୁଙ୍କ ପାଖରେ। ହା ହା ହା, ଜଣେ କୁନି ଭକ୍ତ, ମହାପ୍ରଭୁଙ୍କର କୁନି ଭକ୍ତ, କୁନି ଭକ୍ତ। ଏଇ ବୟସରୁ ପ୍ରକୃତରେ ଆମେମାନେ କ'ଣ କରେ, ସମସ୍ତେ କ'ଣ କରିଥାନ୍ତି ନା, ଦେଖନ୍ତୁ ପୂଜାପଣ୍ଡା ମହାଭାଗ ସେଇପଟେ ସମର୍ପଣ କଲେ ନା। ଭଜନ କରିବାର ମଧ୍ୟ ଆମମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ନା, ଏବେଠୁ କ'ଣ କରିବୁ, ଆଉ ଟିକେ ବୟସ ଟିକେ ଯାଉ। କିନ୍ତୁ ପ୍ରକୃତରେ ଭଜନ ଆଉ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେବାର ପ୍ରକୃତ ବୟସ ଦେଖନ୍ତୁ, ଜଣେ କୁନି ମା, ମାନେ ଗୋଟେ ଛୋଟ ପିଲା ଝିଅ ଜଣେ ମଧ୍ୟ ବସିଛନ୍ତି। ମହାପ୍ରଭୁ ପତିତପାବନଙ୍କୁ ଦେଖନ୍ତୁ ଆଳତି ଦର୍ଶନ କରେଇଲେ। ଆହା ହା ହା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ହୃଦୟ ପଟଳ, ମସ୍ତକ ପଟଳ। ଆହା, ଦେଖନ୍ତୁ ଭକ୍ତମାନେ ନାଚୁଛନ୍ତି, ଭାବ ବିହୋର ହୋଇ ମହାପ୍ରଭୁଙ୍କ ଇଏରେ ଭକ୍ତମାନେ ନାଚୁଛନ୍ତି। ଇଏ ଗୋଟେ ଏମିତିକା ଜାଗା ନା, ଏଇଠି ଆପଣ ପ୍ରତ୍ୟେକ ପ୍ରକାରର ଭକ୍ତଙ୍କୁ ପାଇବେ ମହାପ୍ରଭୁଙ୍କ ଭାବରେ ବାନ୍ଧି ହୋଇଯାଇକି।
ପ୍ରତ୍ୟେକ ପ୍ରକାରର ଭକ୍ତଙ୍କୁ ପାଇବେ। କିଏ ଖୁସିରେ ନାଚୁଛି, କିଏ ଭାବର ସହିତ ଯୋଡ଼ାକ ଯାକ ହାତ ଟେକି ଦେଉଛି, କିଏ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଉଛି। ଆଉ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଆମର ଯେଉଁ ଚିନ୍ତାଧାରା, ଆମର ମତି ଯାହା ଥିବ ସେଇ ଭାବରେ ହିଁ ଆମେ ମହାପ୍ରଭୁଙ୍କର ଦର୍ଶନ କରିପାରିବା, ସେଇ ମତିରେ। ତ ସିଂହଦ୍ୱାର ଗୁମୁଟ ନିକଟରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ମହାଭାଗ ମହାପ୍ରଭୁଙ୍କୁ ଦୀପ ଦେଖାଉଥିଲେ, ତାପରେ ଆଚମନ କଲେ। ଆଚମନ କରେଇକି ଦେଖନ୍ତୁ ମସ୍ତକ ନୁଆଇ ଦେଲେ। କାହିଁକି ନା ମହାପ୍ରଭୁଙ୍କର ସେବକ, ତାଙ୍କର ସେବା ସେ କରୁଛନ୍ତି। ସେବାରେ ଯଦିଓ କିଛି ତ୍ରୁଟି ହେଇଯାଇଥିବ ମଣିମା, ପାପୋହଂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବಂ ତ୍ରାହିମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରି ସର୍ବ ଦୁଃଖ ହରୋ ହରି ସର୍ବ କ୍ଲେଶ ହରୋ ହରି। ହେ ପ୍ରଭୁ, ପାପୋହଂ, ପ୍ରଭୁ ମୁଁ ହେଉଛି ପାପ, ପାପ କର୍ମାହಂ, ମୋ କର୍ମ ଗୁଡ଼ାକ ପ୍ରଭୁ ସବୁ ପାପ କର୍ମ, ପାପାତ୍ମା ପାପ ସମ୍ଭବମ, ହେ ପ୍ରଭୁ ମୋ ଆତ୍ମା ମଧ୍ୟ ପାପୀ। ଦେଖନ୍ତୁ ଜଣେ ଛୋଟ ବୈଦିକ ବିଦ୍ୟାର୍ଥୀ ଆସୁଛନ୍ତି, ବିପ୍ର ଭଗବାନ, ବୈଦିକ ବିଦ୍ୟାର୍ଥୀ ଜଣେ ବାହାରିକି ଆସୁଥିଲେ ଦେଉଳରୁ, ଲଣ୍ଡା ହେଇଛନ୍ତି, ଶିଖାଟେ ରଖିଛନ୍ତି, ନିଶ୍ଚିତ ସେଇ କ୍ଷେତ୍ରର କୌଣସି ଗୋଟେ ବେଦ ବିଦ୍ୟାଳୟ କିମ୍ବା କୌଣସି ଗୋଟେ ମଠର ଜଣେ ବିଦ୍ୟାର୍ଥୀ। ତ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବମ, ପ୍ରଭୁ ମୋ ଆତ୍ମା ତ ପାପ, କିନ୍ତୁ ଏବେ ମଧ୍ୟ ମୋ ଦ୍ୱାରା କୌଣସି ପାପ ହେବ ନାହିଁ ବୋଲିକା କିଛି ମାନେ ନାହିଁ। ପାପ ସମ୍ଭବମ ମଣିମା, ପାପ ହେବାର ସମ୍ଭାବନା ମଧ୍ୟ ଅଛି। ତ୍ରାହିମାମ ପୁଣ୍ଡରୀକାକ୍ଷ, ହେ ପୁଣ୍ଡରୀକାକ୍ଷ, ହେ ମହାପ୍ରଭୁ ଜଗନ୍ନାଥ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ, ରକ୍ଷା କରନ୍ତୁ ମଣିମା। ରଖିଲେ ରଖ ଜଗନ୍ନାଥ, ନ ରଖିଲେ ଭାସିଲି। ମଣିମା ଯଦି ରଖିବାକୁ ଚାହୁଁଛନ୍ତି ତାହେଲେ ରଖନ୍ତୁ ମଣିମା, ନ ରଖିଲେ ମୁଁ ଭାସିଯିବି ମଣିମା। ଦେଖନ୍ତୁ ମା ଜଣେ ଆଳତି ନେଇକି ଆଉ ଜଣେ ଭାଇଙ୍କୁ କଳା ଦଉଛନ୍ତି, କଳା ଦଉଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମୟ ଆସିକି ସଂକେତ ଦେଲାଣି, ତ ଏ ଅକିଞ୍ଚନକୁ ଏଇଠୁ ବାଣୀକୁ ବିରାମ ଦେବାକୁ ପଡ଼ିବ। ଏବେ ଆମେ ଆମର କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।